ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ ମ୍ୟାଥମେଟିକ୍ସର ଗୋଟେ ଟେଷ୍ଟ କରିବା ଏବଂ ଏହି ଟେଷ୍ଟରେ ଟୋଟାଲ୍ 20 କୋଶ୍ଚିନ୍ ରହିବ। ପରୀକ୍ଷାରେ ଯେଉଁଭଳି 20 କୋଶ୍ଚିନ୍ ଆସୁଛି, ସେଇ ଟାଇପ୍ର, ଏକ୍ଜାକ୍ଟ ସେଇ ଟାଇପ୍ର ଗୋଟେ 20 ମାର୍କର ସେଟ୍ଟିଏ କରିବା। ଆପଣମାନେ ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ, ଦେଖିବେ ଯେ ବହୁତ ମଜା ଲାଗିବ ଏବଂ କରିବାକୁ ବହୁତ ବଢ଼ିଆ ଲାଗିବ। ତେଣୁ ଡେରି ନ କରିକି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ତା ପୂର୍ବରୁ ଭାଇ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଏଇ ସାଇଡ଼୍ରେ ଦେଖନ୍ତୁ, ମଡରେଟ୍ ଟୁ ହାଇ ଲେଭେଲର ଅଛି, ହେଲା। ଆଉ ମଝିରେ ମଝିରେ ଯଦି ଗୋଟେ ଦୁଇଟା ଇଜି କୋଶ୍ଚିନ୍ ମଧ୍ୟ ଅଛି। ତେଣୁ ଆପଣମାନେ ସୋ କୋଶ୍ଚିନ୍ ଗୁଡ଼ିକୁ ଦେଖନ୍ତୁ ଏବଂ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ପ୍ରଥମ କୋଶ୍ଚିନ୍ ଦେଖ, ଫାଷ୍ଟ ଦେଇଛି, ଜଣେ ବ୍ୟକ୍ତି ଏକ ରେଡ଼ିଓକୁ 900 ଟଙ୍କାରେ କିଣି 1750 ଟଙ୍କାରେ ବିକିଲେ ତାର ଲାଭ କେତେ ହେବ? ଦେଖ ଭାଇ, 900 ଟଙ୍କାରେ କିଣିଛି, 1750 ଟଙ୍କାରେ ବିକିଲେ ତାର ଲାଭ, ଏଇଥିରୁ ଆମେ ଫେଡ଼ିଦେଲେ ଲାଭ ମିଳିଯିବ। ତାହେଲେ 1750 ମାଇନସ୍ 900 କଲେ ଆମର ଉତ୍ତର କେତେ ଆସିବ? 850 ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କହିଛି, 0153କୁ ନେଇ ଗଠିତ ବୃହତ୍ତମ ସଂଖ୍ୟାଟି କେତେ? ଦେଖ ଭାଇ, ବୃହତ୍ତମ ସଂଖ୍ୟାଟି କେତେ ହେବ ଦେଖ କହିଲ? 5310 ହେବ। ତାହେଲେ ଅପସନ୍ ନମ୍ବର କେଉଁଠି ଅଛି 5310? ଅପସନ୍ ନମ୍ବର ଡିରେ ଅଛି। ଚାଲନ୍ତୁ ଏବେ କରିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଆୟତକାର ବାକ୍ସର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12 ମିଟର ଓ 15 ମିଟର ହେଲେ ଏହାର ଚାରିପଟେ କଲର୍ କରିବାକୁ ପ୍ରତି ମିଟରକୁ 10 ପଇସା ହିସାବରେ କେତେ ପଇସା ଖର୍ଚ୍ଚ ହେବ? ଦେଖ ଭାଇ, ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଦେଲା? ଦୈର୍ଘ୍ୟ 12 ମିଟର, ପ୍ରସ୍ଥ ଦେଇଦେଲା 15 ମିଟର ହେଲା। ତାହେଲେ ଏ ଦୁଇଟାକୁ ଆମେ ପ୍ରଥମେ ଚାରିପଟେ ଆମର କ'ଣ କରାହେଉଛି? ରଙ୍ଗ କରାହେଉଛି। ରଙ୍ଗ କରାହେଲେ ଦେଖ, ଚାରିପଟେ ମାନେ ଏହାର କ'ଣ ବାହାରିବ? ପରିସୀମା ବାହାରିବ। ଦେଖ, ପରିସୀମା କିପରି ବାହାରେ ଆୟତକ୍ଷେତ୍ରର? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ମିଶାଣ ପ୍ରସ୍ଥ ମିଶିଲେ କେତେ? 15 12 27। ଆକୁ ଆମେ 2ରେ ଗୁଣିବା, ଅର୍ଥାତ୍ 27କୁ 2ରେ ଗୁଣିଲେ ଆମର କେତେ ଆସିଲା? 54 ଆସିଲା। ତାହେଲେ ପ୍ରତି ମିଟରକୁ ସେ କେତେ ପଇସା? 10 ପଇସା। ତାହେଲେ 54 ମିଟରକୁ କେତେ ପଇସା? 54 ଗୁଣନ 10, ତାହେଲେ ଉତ୍ତର ହେଇଯିବ 540 ପଇସା ଖର୍ଚ୍ଚ ହେବ, ଅର୍ଥାତ୍ ଅପସନ୍ ନମ୍ବର ଦେଖ ସି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 4 ନମ୍ବର। ଦେଖ, 4 ନମ୍ବର କହିଛି, 2 ମାସ 3 ସପ୍ତାହ 2 ଦିନ ମୋଟ କେତେ ଦିନ? ଯଦି ଏକ ମାସ କହିଛି ସେ 30 ଦିନ। ଦେଖ ଭାଇ, 2 ମାସ ହେଲେ କେତେ ଦିନ ହେବ? 60 ଦିନ ହେବ। 3 ସପ୍ତାହ ହେଲେ 7 ତିରିକି 21 ଦିନ ହେଇଯିବ। ଆଉ ଟୋଟାଲ୍ ହେଉଛି 2 ଦିନ। ଦେଖନ୍ତୁ, 60ରେ 21 ମିଶିଲେ କେତେ ହେଇଗଲା ନା 81 ପ୍ଲସ୍ 2 ଦିନ ହେଇଗଲେ ଆମର ଟୋଟାଲ୍ ବାହାରି ପଡ଼ିବ 83 ଦିନ ହେଲା। ତାହେଲେ ଅପସନ୍ ନମ୍ବର ଦେଖନ୍ତୁ ଡି ହେଇଥିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ଡି, 83 ଦିନ, ରାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଛି, 20% ଓ 25% ମଧ୍ୟରେ ଅନୁପାତ କେତେ? ଦେଖ ଭାଇ, ଏଥିରେ ଅନୁପାତ କେମିତି ବାହାର କରାଯାଏ? 20%, ତାପରେ ଏଠି 25% ଆମେ ଲେଖିଦେଲେ ଅନୁପାତ ବାହାର। ଦେଖ, ଏଠି ଶତକଡ଼ାକୁ ଶତକଡ଼ା କ୍ୟାନସେଲ୍ ହେଇଯିବ। 20କୁ 5ରେ କାଟିଲେ ଏଠି 4, 25କୁ 5ରେ କାଟିଲେ ଏଠି 5। 4:5 ଆମର ସଠିକ୍ ଉତ୍ତର। Option number A is the correct answer. Next question ଦେଖ ଭାଇ, ଏଇଟା ଇଜି ଥିଲା। 6 ନମ୍ବର, କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ? ଦେଖ ଭାଇ, 8 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଯଦି ଗୋଟେ ସଂଖ୍ୟାଟା ଅଛି, ତାହାର ଶତକ ହୋଇଗଲା ଏବଂ ତାପରେ ଦଶକ ଓ ଏକକ ସ୍ଥାନ ଅଙ୍କଟି, ଏଇ ତିନିଟା ଏକ ଯଦି କ'ଣ ହେଇଥିବ ନା 8 ଦ୍ୱାରା ବିଭାଜ୍ୟ ହେଇଥିବ, ତେବେ ଯେତେ ବଡ଼ ସଂଖ୍ୟାଟି ଥାଉ ନା କାହିଁକି ସେ 8 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖିବା କେଉଁଠି ଅପସନ୍ ଅଛି, ଯେଉଁ ସଂଖ୍ୟାର ଦଶକ ଆଉ ଏକକ ସ୍ଥାନ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ତାହା 8 ଦ୍ୱାରା ବିଭାଜ୍ୟ ନାହିଁ। ଏଇଟା ନୁହେଁ, ଶତକ ହେଇଥାନ୍ତା। ଦେଖନ୍ତୁ, ଶତକ କେଉଁଠି ଅଛି ଦେଖିବା। ଅପସନ୍ ନମ୍ବର ସି ଦେଖ, ଯେଉଁ ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କ 8 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 8 ଦ୍ୱାରା ବିଭାଜ୍ୟ। ତାହେଲେ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ସମବାହୁ ତ୍ରିଭୁଜର ପରିସୀମା କେତେ ଯଦି ଏହାର ବାହୁର ଦୈର୍ଘ୍ୟ ଦେଇଛି 14 ମିଟର? ଦେଖ ଭାଇ, ସମବାହୁ ତ୍ରିଭୁଜର ପରିସୀମା କିପରି ବାହାରେ? ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ତିନିଟା ବାହୁ କ'ଣ ସମାନ। ତାହେଲେ ପରିସୀମା କ'ଣ? ଚାରିପଟର ଦୈର୍ଘ୍ୟ। ଏଇଟା ଯଦି 14, 14, ଇଏ ମଧ୍ୟ 14, ତାହେଲେ ତିନିଟା ଯାକ ମିଶିଲେ କେତେ ହେଲା? 14 14 14, 42 ମିଟର ହୋଇଯିବ, ବା 3 ଗୁଣନ ବାହୁ, 14 ତିରିକି 42 ମିଟର, ଅର୍ଥାତ୍ ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର, ବାର୍ଷିକ 5% ସରଳ ସୁଧ ହାରରେ 500 ଟଙ୍କା କେତେ ବର୍ଷରେ 600 ଟଙ୍କା ହୋଇଯିବ? ଦେଖ ଭାଇ, 600 ଟଙ୍କା ହେଇଯାଉଛି କେତେ ଟଙ୍କାରୁ? 500 ଟଙ୍କାରୁ। ଅର୍ଥାତ୍ ସୁଧ କେତେ ହେଲା? 100 ଟଙ୍କା ହେଲା। ହେଲା, ଇକ୍ୱାଲ୍ ଟୁ ସୁଧ କିପରି ବାହାରେ? PRT Bai 100। P କେତେ ହେଇଛି? ମୂଳଧନ 500 ଟଙ୍କା ମୂଳଧନ, ଇଣ୍ଟୁ ଆର୍ କେତେ? 5 ଶତକଡ଼ା, ଇଣ୍ଟୁ ଟି ଆମେ ବାହାର କରିବା, ବିଭକ୍ତ 100 ଆମେ କରିଦେବା। ଦେଖ, 500ରୁ ଦୁଇଟା ଜିରୋ, 100 ଦୁଇଟା ଜିରୋ କଟିଗଲା। 5 ପଞ୍ଚା ଏଠି କେତେ ହେଲା? 25। ଟି ସହିତ ଗୁଣା ଅଛି। ଯେତେବେଳେ ଆମେ ଟି ବାହାରିବ, ଏପଟେ କେତେ ଅଛି? 100 ଅଛି। 100ରେ 25ଟା ଯାଇ କ'ଣ ହେଇଯିବ? ହରି ହୋଇଯିବ। ହରା ହୋଇଗଲେ 25 ଚଉକୁ 100, ଅର୍ଥାତ୍ 4 ବର୍ଷରେ 600 ଟଙ୍କା ହୋଇଯିବ। ବୁଝା ପଡ଼ିଲା? ଅପସନ୍ ନମ୍ବର ଦେଖ C is the correct answer. Next question ଦେଖ, 9 ନମ୍ବର, 12, 34, 30ର ଲସାଗୁ କେତେ? ଏଇଟା ତ ସମସ୍ତଙ୍କୁ ଆସିବ, ଏଇଟା ଆପଣମାନେ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ସୁମି 600 ମିଟର ଦୂରତାକୁ 5 ମିନିଟ୍ରେ ଅତିକ୍ରମ କଲେ ତାର ବେଗ କେତେ? ଦେଖ ଭାଇ, ବେଗ ଦେଇଛି ସବୁଥିରେ ମିଟର ପ୍ରତି ସେକେଣ୍ଡ। ଏଠି ଦେଇଛି ଏଇଟା ମିନିଟ୍, ତାହେଲେ ଏଇଟାକୁ ଆମେ ସେକେଣ୍ଡରେ ପରିଣତ କରିବା। 5 ମିନିଟ୍ କେତେ ସେକେଣ୍ଡ ହେବ? ଗୋଟେ ମିନିଟ୍ ଯଦି 60 ସେକେଣ୍ଡ, ତାହେଲେ 5 ମିନିଟ୍ କେତେ ସେକେଣ୍ଡ? 5ରେ ଆମେ ଗୁଣିଦେବା। 60କୁ 5ରେ ଗୁଣିଲେ ଉତ୍ତର ବାହାରେ କେତେ? 300। ତାହେଲେ 600 ମିଟରକୁ ସେ 300 ସେକେଣ୍ଡରେ ଅତିକ୍ରମ କରୁଛି, ଅର୍ଥାତ୍ ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। ତାହେଲେ 3କୁ 6ରେ କାଟିଲେ 2, ତାହେଲେ 2 ମିଟର ଯାଉଛି ପ୍ରତି ସେକେଣ୍ଡରେ। ତାହେଲେ ଅପସନ୍ ନମ୍ବର କେତେ? A is the correct answer. ସେକେଣ୍ଡକୁ 2 ମିଟର ଗଲେ 300 ସେକେଣ୍ଡରେ 600 ମିଟର ଅତିକ୍ରମ କରିନେବ। ନେକ୍ସଟକୁ ଦେଖ, 11 ନମ୍ବର କ୍ୱେଶ୍ଚିନ୍। ସେ କହିଛି, ଏକ ଘଣ୍ଟାକୁ 120 ଟଙ୍କାରେ ବିକ୍ରି କରିବାରୁ 20% ଲାଭ ହେଲା, ଏବେ କ୍ରୟ ମୂଲ୍ୟ କେତେ? ଦେଖ ଭାଇ, ଏଠି ଦେଇଛି ନା କ'ଣ, 120 ଟଙ୍କା ହେଉଛି କ'ଣ ନା ବିକ୍ରି ମୂଲ୍ୟ। ଏଠି କ'ଣ 20% ଲାଭ ଦେଇଛି। ଦେଖ, ଆମେ ଯଦି 100 ଟଙ୍କା ହେଉଛି କ୍ରୟ ମୂଲ୍ୟ ଧରିବା, ତାହେଲେ 20% ଲାଭ ହେଲେ କେତେ ହେଇଯିବ ବିକ୍ରି ମୂଲ୍ୟ? 120 ଟଙ୍କା ହେଇଯିବ। କିନ୍ତୁ ଏଠାରେ ପ୍ରକୃତରେ ବିକ୍ରି ମୂଲ୍ୟ କେତେ ଦେଇଛି? 120 ଟଙ୍କା ଦେଇଛି ନା ନାହିଁ? ତାହେଲେ ଏଇ ଯେଉଁ ଆମେ 120 ଟଙ୍କା ଅନୁପାତରେ ଲେଖିଛେ ବା ଶତକଡ଼ାରେ ଲେଖିଛେ, 120% କାହା ସହିତ ସମାନ? 120 ସହିତ ସମାନ ନା ନାହିଁ? ତାହେଲେ 1% କାହା ସହିତ ସମାନ? 120 ବିଭକ୍ତ ଏପାଟେ ଯେଉଁ 120 ଥିଲା, ଏପଟେ ଆସି ହରି ହେଇଯିବ। ତାହେଲେ କାଟିଦେଲେ କେତେ ହେଇଯିବ? 1 ହୋଇଗଲା। ବୁଝା ପଡ଼ିଲା? ତାହେଲେ 1% 1 ସହିତ ସମାନ ହେଲେ 100% କାହା ସହିତ ସମାନ ହେବ? 100 ଗୁଣନ 1, ଅର୍ଥାତ୍ 100 ସହିତ ସମାନ ହେବ ଏବଂ ଏଇ 100 ହିଁ ହେଉଛି ଆମର କ୍ରୟ ମୂଲ୍ୟ। ସୋ ଅପସନ୍ ନମ୍ବର ଦେଖ, D is the correct answer. ବୁଝା ପଡ଼ୁଛି? ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 12 ନମ୍ବର। 12 ନମ୍ବର କହିଛି, ଏକ ବୃତ୍ତରେ କେତୋଟି ବ୍ୟାସ ରହିପାରିବ? ଦେଖ ଭାଇ, ଏମିତି ଦେଇଛି, ଗୋଟେ ବୃତ୍ତଟିଏ ରହିଲା, ବୃତ୍ତରେ କେତୋଟି ବ୍ୟାସ? ବ୍ୟାସ କାହାକୁ କୁହାଯାଏ? କେନ୍ଦ୍ରବିନ୍ଦୁ ଦେଇକି ଯାଉଥିବ ଏବଂ ଦୁଇ ପରିଧିକି ଛେଦ କରୁଥିବ। ଦେଖ, ଛେଦ ନ ତ ସ୍ପର୍ଶ କରୁଥିବ। ଦେଖ, ଏଠାରେ ମନେକର କେନ୍ଦ୍ରବିନ୍ଦୁ ଏଇଟା ମଝିରେ, ତାହେଲେ ଏଠି ଦେଖନ୍ତୁ ଇଏ ଗଲା। ସମସ୍ତେ କେନ୍ଦ୍ରବିନ୍ଦୁ ଦେଇକି ଯେଉଁ ରେଖାଖଣ୍ଡଟି ଯାଇଥିବ ଏବଂ ପରିଧିକି ସ୍ପର୍ଶ କରୁଥିବ, ତାହା କ'ଣ? ସେଇଟା ହେଉଛି ବୃହତ୍ତମ ଜ୍ୟା ହେବ ଏବଂ ବୃତ୍ତର ବ୍ୟାସ ମଧ୍ୟ ହେବ। ତାହେଲେ କେତୋଟି ବ୍ୟାସ ଏମିତି ରହିପାରିବ? ଅସଂଖ୍ୟ ବ୍ୟାସ ରହିପାରିବ। ସୋ ଅପସନ୍ ନମ୍ବର ହେଉଛି D is the correct answer. Next question ଦେଖ, 13 ନମ୍ବର। ସୀତାର ବୟସ ସୋମୁର ବୟସର 4 ଗୁଣ। ଦେଖ ଭାଇ, ଏଠି ଯଦି ଆମେ ଲେଖିବା ସୋମୁ ଲେଖିବା ଏବଂ ଏଠି ଲେଖିବା କ'ଣ? ସୀତା ଲେଖିବା। ତାହେଲେ ସୀତାର ବୟସ ସୋମୁର ବୟସର 4 ଗୁଣ। ତାହେଲେ ସୋମୁର ବୟସ ଯଦି 1 ଗୁଣ ହୁଏ, ତାହେଲେ ସୀତାର ବୟସ କେତେ ଗୁଣ ହେବ? 4 ଗୁଣ ହେବ ନା ନାହିଁ? ବୁଝିପାରୁଛ ନା ବୁଝିପାରୁନ? ତାହେଲେ ତାଙ୍କ ସେ ଦୁହିଁଙ୍କର ଅନୁପାତ କେତେ? ପ୍ରଥମେ ସୀତା ଆସୁଛି, ତାପରେ କିଏ ଆସୁଛି? ସୋମୁ ଆସୁଛି। ତାହେଲେ ପ୍ରଥମେ ଦେଖନ୍ତୁ, ସୀତାର ବୟସ କେତେ ହେଇଥିଲା? 4 ଗୁଣ ଅନୁପାତ ସୋମୁର ବୟସ କେତେ ହେଇଥିଲା? 1 ଗୁଣ ହୋଇଥିଲା। ଅର୍ଥାତ୍ 4:1 ହେଇଯିବ ସେମାନଙ୍କର ବୟସର ଅନୁପାତ। ଅର୍ଥାତ୍ ଅପସନ୍ ନମ୍ବର କେତେ? A is the correct answer. Next question ଦେଖ, 14 ନମ୍ବର। ଏକ ଟ୍ରେନ୍ ଜଣେ ବ୍ୟକ୍ତିଙ୍କୁ ଅତିକ୍ରମ କରିବାକୁ 15 ସେକେଣ୍ଡ ସମୟ ନିଏ ଓ 100 ମିଟର ଏକ ପୋଲକୁ ଅତିକ୍ରମ କରିବାକୁ କେତେ ସମୟ ନିଏ ନା 25 ସେକେଣ୍ଡ ସମୟ ନିଏ। ଦେଖ ଭାଇ, 100 ମିଟର ପୋଲକୁ ଅତିକ୍ରମ କରିବାକୁ ସେ ଗୋଟେ ବ୍ୟକ୍ତିକୁ ଅତିକ୍ରମ କରିବାକୁ କେତେ? 15 ସେକେଣ୍ଡ ନେଉଥିଲା। ତାଠୁ ଦେଖନ୍ତୁ, ଇଏ 25 ସେକେଣ୍ଡ ଲାଗୁଛି କେତେ ମିଟର ପୋଲ ଅତିକ୍ରମ କରିବାକୁ? 100 ମିଟର ପୋଲକୁ। ଦେଖ, ଯେତେବେଳେ ବ୍ୟକ୍ତିକୁ ଗୋଟେ ଟ୍ରେନ୍ଟି ଅତିକ୍ରମ କରିବ, ମନେ ରଖିବ ଦୂରତା କେତେ ହେବ? ଟ୍ରେନ୍ଟିର ଦୈର୍ଘ୍ୟ, ବୁଝା ପଡ଼ିଲା, ବିଭକ୍ତ ହେଉଛି 15 ସେକେଣ୍ଡ, ତାର ବେଗ ବାହାରି ପଡ଼ିବ। ତାହେଲେ ଦେଖ, ଟ୍ରେନ୍ ଆଉ ଯେତେବେଳେ ପୋଲକୁ ଅତିକ୍ରମ କରୁଛି, ତାହେଲେ ଦୂରତା କେତେ ହେବ? ପୋଲର ଦୂରତା 100 ମିଶାଣ ଏଇ ଟ୍ରେନ୍ର ଦୂରତା ବିଭକ୍ତ ହେଉଛି 25 ରଖିଲେ ଆମେ ତାର ହେଉଛି କ'ଣ ବାହାର କରିଦେବା? ବେଗ ବାହାର କରିଦେବା। ଜାଣି ହେଲା? ତାହେଲେ ଦେଖ, ଏଠାରେ ଦେଇଛି ଯେଉଁ 100 ମିଟର ଅଛି, ଏଠାରେ ଟ୍ରେନ୍ର ଦୈର୍ଘ୍ୟ ଏବଂ ତା ସହିତ ପୋଲର ଦୈର୍ଘ୍ୟକୁ ସେ ଅତିକ୍ରମ କରୁଛି 25 ସେକେଣ୍ଡରେ। କେବଳ ହେଉଛି ଟ୍ରେନ୍ର ଦୈର୍ଘ୍ୟକୁ ସେ କେତେ ସେକେଣ୍ଡରେ ଅତିକ୍ରମ କରୁଥିଲା? 15 ସେକେଣ୍ଡରେ ଅତିକ୍ରମ କରୁଥିଲା। କିନ୍ତୁ ଏଠାରେ ପୋଲକୁ କେତେ ସେକେଣ୍ଡରେ ଅତିକ୍ରମ କଲା? 25 ସେକେଣ୍ଡରେ। ଅର୍ଥାତ୍ ସେ କେତେ ସେକେଣ୍ଡ ଅଧିକ ନେଲା ନା 10 ସେକେଣ୍ଡ ଅଧିକ ନେଲା। କେତିକି ଅତିକ୍ରମ କରିବାକୁ? ଆଉ କେତେ ଅଧିକ ଦୂରତାକୁ? 100 ମିଟର ଅଧିକ ଦୂରତାକୁ। କାହିଁକି ନା ପ୍ରଥମେ ସେ ବ୍ୟକ୍ତିକୁ ଅତିକ୍ରମ କରୁଥିଲା ବେଳେ କେବଳ ତାର ଦୈର୍ଘ୍ୟକୁ ଅତିକ୍ରମ କରୁଥିଲା, କିନ୍ତୁ ପୋଲକୁ ଅତିକ୍ରମ କରୁଥିଲା ବେଳେ ପୋଲ ତା ସହିତ ନିଜର ଦୈର୍ଘ୍ୟକୁ, ପ୍ରଥମେ ନିଜର ଦୈର୍ଘ୍ୟକୁ, ତାପରେ ଦୁଇଟା ଯାକ ମିଶାଇକି। ତାହେଲେ ଏଠି ଯେଉଁ 100 ମାନେ ଏଠି ଯେଉଁ 10 ସେକେଣ୍ଡ ଅଧିକ ସମୟ ଲାଗିଲା କାହା ପାଇଁ? ଏଇ ପୋଲ ହିଁ ପାଇଁ ନା। 100 ମିଟର ପୋଲ ପାଇଁ ଅଧିକ 10 ସେକେଣ୍ଡ ଲାଗିଲା। ତାହେଲେ 10 ସେକେଣ୍ଡ ଯଦି 100 ସେକେଣ୍ଡ 100 ମିଟର ଅତିକ୍ରମ କଲା, ତାହେଲେ 1 ସେକେଣ୍ଡରେ କେତେ ମିଟର ଅତିକ୍ରମ କରିବ?
ଦେଖନ୍ତୁ, 10 ସେକେଣ୍ଡରେ ଯାଉଛି 100 ମିଟର, ତାହେଲେ 1 ସେକେଣ୍ଡରେ 100 ବାଇ 10, ଅର୍ଥାତ୍ ଗୋଟେ କଟିଗଲେ ବାହାରି ପଡ଼ିଲା କେତେ? 10 ମିଟର ପ୍ରତି ସେକେଣ୍ଡ ତାର ହେଉଛି ବେଗ ବାହାରି ପଡ଼ିଲା। ବୁଝା ପଡ଼ିଲା? ତାର ବେଗ କେତେ ବାହାରି ପଡ଼ିଲା? 100 ମିଟର ଯାଉଛି 10 ସେକେଣ୍ଡ, ଅର୍ଥାତ୍ ତା ବେଗ ହେଉଛି 10 ସେକେଣ୍ଡ ପ୍ରତି ମିଟର ହେଲେ 10 ସେକେଣ୍ଡରେ ଯିବ 100 ମିଟର। ସୋ ତାହେଲେ ଏଠି ଦୂରତା କେମିତି? ଟ୍ରେନ୍ର ଦୂରତା ମୁଁ କହିଛି, ଟ୍ରେନ୍ର ଦୂରତା ବିଭକ୍ତ ହେଉଛି ସମୟ ସମାନେ କ'ଣ? ତାର ବେଗ। ବେଗ କେତେ? 10 ଏନେ ବାହାରିଲା ନା ନାହିଁ? ତାହେଲେ ଏଠାରେ ଦେଖନ୍ତୁ, ଦୂରତା ଇକ୍ୱାଲ୍ ଟୁ ବାହାର କଲା ବେଳକୁ ଏ 15ଟା ଗୁଣ ହରା ହେଇକି ଅଛି, ଏପଟକୁ ପଡ଼ିଲେ ଗୁଣନ ହୋଇଯିବ। ତାହେଲେ 15 ଦଶା କେତେ ହେଇଯିବ? 150 ଆନ୍ସର୍ ହୋଇଯିବ। ଅର୍ଥ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି, ଆଉ ଥରେ ଦେଖ ବୁଝିନେବେ, ବୁଝିଯିବେ। ତାପରେ ଦେଖ 15 ନମ୍ବର, ଅନୁ 9:45 ପିଏମ୍ରେ ପାଠ ପଢ଼ା ଆରମ୍ଭ କରି 11:50 ପିଏମ୍ରେ ଶେଷ କଲା, ତେବେ ସେ କେତେ ସମୟ ପାଠ ପଢ଼ିଥିଲା? ଦେଖ ଭାଇ, 9:45 ଦେଇଛି, ତାପରେ 10:45ରେ ଘଣ୍ଟେ, ତାପରେ 11:45ରେ, ତାପରେ କେତେ ହେଇଯିବ? 2 ଘଣ୍ଟା ହୋଇଗଲା। ତାହେଲେ ଟୋଟାଲ୍ 2 ଘଣ୍ଟା ହେଇଗଲା। ସେ 11:50 ଯାଏଁ ଯିବ ନା ଯିବନି? ତାହେଲେ 50 ଯାଏଁ ଗଲା, ଆଉ 5 ମିନିଟ୍ ଯିବ। ତାହେଲେ ଅର୍ଥାତ୍ 2 ଘଣ୍ଟା 5 ମିନିଟ୍ ସେ ପାଠ ପଢ଼ିବ, ହେଲା। ଆଚ୍ଛା, ଏଠି 2 ଘଣ୍ଟା, ସରି, ଏଠି 2 ଘଣ୍ଟା ହେଉଛି 5 ମିନିଟ୍ ହୋଇଥାନ୍ତା ଅପସନ୍ରେ। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର ବି ହେଇଥାନ୍ତା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର ଦେଇଛି, 1000 ପ୍ଲସ୍ 500 ପ୍ଲସ୍ 300 ଡ୍ୟାସ୍ ଦେଇଛି। ଏଇ ଅପସନ୍ ମଧ୍ୟରୁ ଗ୍ରେଟର ଦ୍ୟାନ୍ ନା less than, greater than equal to ନା ହେଉଛି ଇକ୍ୱାଲ୍ ଟୁ ଚିହ୍ନ ବସିବ। ଦେଖ ଭାଇ, 1000ରେ 500 ମିଶିଲେ କେତେ? 1500। 1500 3 ମିଶିଲେ 1800 ହୋଇଗଲା। ଇକ୍ୱାଲ୍ ଟୁ 2000ରୁ 100 ଗଲେ କେତେ? 1900। 1900ରୁ ପୁଣି 100 ଗଲେ କେତେ? 1800। ତାହେଲେ ଦୁଇ ପଟେ ସମାନ ଅଛି, ତାହେଲେ ଏଇଟା କ'ଣ ହେବ? ସମାନ ଚିହ୍ନ ବସିବ, ଅର୍ଥାତ୍ ଅପସନ୍ ନମ୍ବର ଡି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର ଦେଖ। 17 ନମ୍ବର କହିଛି, ତୁମେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଭାବ ଯାହାର ଏକକ ଅଙ୍କଟି 1 ହୋଇଥିବ। ଭାବିଥିବା ସଂଖ୍ୟାରେ 2 ଗୁଣିଲେ ପାଉଥିବା ଉତ୍ତର କାହା ଦ୍ୱାରା ବିଭାଜ୍ୟ? ଦେଖ ଭାଇ, ଯେହେତୁ ଆମେ 2 ଗୁଣିଛେ, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭାବରେ କାହା ଦ୍ୱାରା ବିଭାଜ୍ୟ ହେବ? 2 ଦ୍ୱାରା ହିଁ ବିଭାଜ୍ୟ ହେବ। କାହିଁକିନା ଦେଖନ୍ତୁ, ମନେକର ଭାବିବା ଗୋଟେ ସଂଖ୍ୟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି 21, ଯାହାର ଏକକ ଘର ଅଙ୍କଟି କେତେ ହେଇଥିବ? 1 ହେଇଥିବ, ହେଲା। ଏଥିରେ ଆମେ 2 ଗୁଣିବା, ତାହେଲେ 21 ଦୁଗୁଣେ କେତେ ହେଉଛି? 42। 42 2 ଦ୍ୱାରା ବିଭାଜ୍ୟ କି ନାହିଁ? ତାହେଲେ ଏଇଟା ମଧ୍ୟ ଅପସନ୍ରେ ଅଛି 6 ଦ୍ୱାରା ବିଭାଜ୍ୟ 42ଟା। ତେବେ ଆଉ ଗୋଟେ ସଂଖ୍ୟା ନେଇକି ଦେଖିଦେବା। ମନେକର 11 ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଏହାର ଏକକ ଅଙ୍କଟି କେତେ ଅଛି? 1 ଅଛି। ଏହାକୁ ଆମେ 2ରେ ଗୁଣିବା, ହେଲା କେତେ? 22। ଏହା ତ 2 ଦ୍ୱାରା ବିଭାଜ୍ୟ, କିନ୍ତୁ ଏଠି 6 ଦ୍ୱାରା ବିଭାଜ୍ୟ ହେଲା କି 22? ନା, ହେବ ନାହିଁ। ତେବେ କାହା ଦ୍ୱାରା? ଯେଉଁଟା ଗୁଣା ହେଇଛି, 2 ଗୁଣା ହେଇଛି ମାନେ 2 ଦ୍ୱାରା ବିଭାଜ୍ୟ ହେବ ସିଓର। ତାପରେ ଦେଖ 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, 32ର ସମସ୍ତ ଗୁଣନୀୟକମାନଙ୍କର ସମଷ୍ଟି କେତେ? 32ର ଗୁଣନୀୟକ କିଏ କିଏ? 1 ମିଶାଣ 2 ମିଶାଣ 4 ମିଶାଣ ତାପରେ 8, 8 ପରେ ହେଉଛି 16, 16 ପରେ ନିଜେ 32। 2 1 3, 4 3 7, 8 7 15, 15 16 31, 31ରେ 32 ମିଶିଲେ 63। ଉତ୍ତର ହେବ 63 ତାର ଗୁଣନୀୟକମାନଙ୍କର ସମଷ୍ଟି, option number D. Next question ଦେଖ, 37, 31, 29, 23, ତାପରେ କିଏ ଆସିବ? 17 ଆସିବ, କାହିଁକିନା ମୌଳିକ ସଂଖ୍ୟା ତାପରେ 19 ପରେ, ରାଇଟ୍। ତାପରେ 20 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖ ଭାଇ, ଦେଖ ଏଠି ଏମିତି ଗୋଟେ, ଦୁଇଟା, ତିନିଟା, ତିନିଟା ହେଲା। ତାପରେ ଦେଖ ଏଇ ବଡ଼ଟା ଗୋଟେ, କେତୋଟି ହେଲା? ଚାରୋଟି ହେଇଗଲା। ତାପରେ ଦେଖ ଏଇ ଏଠି ଗୋଟେ ଛୋଟ, 5, 6, 7, ତାପରେ ଏଇପଟେ ଗୋଟେ 8। ଦେଖ କେମିତି କରିବ, ଗ୍ୟାପ୍ କେତେଟା ଅଛି? 1, 2, 3, ଗଣିଦିଅ। 1 ମିଶାଣ 2 ମିଶାଣ 3, 2 5 1 6, 6ଟା ହେଇଗଲା। ତାପରେ ପୁଣି ଏଠି ଗ୍ୟାପ୍ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା। 1 ମିଶାଣ 2 ମିଶାଣ 3 କେତେ ହେଲା? ପ୍ଲସ୍ 6। ତାହେଲେ ଟୋଟାଲ୍ କେତେଟା ହେଇଯିବ? 12ଟି ତ୍ରିଭୁଜ ହେବ। ସୋ ଅପସନ୍ରେ ନାହିଁ, କିନ୍ତୁ 12ଟି ତ୍ରିଭୁଜ ହେବ। ବୁଝା ପଡ଼ିଲା? ଏଥିରେ 12ଟି ତ୍ରିଭୁଜ ଅଛି। କିପରି କରିବ? ଯେତେଟା ଗ୍ୟାପ୍ ଦେଇଥିବ ସେଠାରେ 1, 2 ଏମିତି ନମ୍ବର କରିଦେବ। ନମ୍ବରିଂ କରିଦେଲା ପରେ ସେତକ ମିଶାଇ ଦେବ। ଉପରେ ମଧ୍ୟ ଏମିତି ଗ୍ୟାପ୍ ଅଛି, 1, 2, 3 ନମ୍ବରିଂ କରିଦେଲ, ମିଶାଇ ଦେଲେ 6 6, ଟୋଟାଲ୍ କେତେ ହେଇଯିବ? 12ଟି ହେଇଯିବ। କିନ୍ତୁ ଏଠାରେ ଅପସନ୍ ନାହିଁ, 21, ଏଇଟା 12 ହେଇଗଲେ ଅପସନ୍ ନମ୍ବର ଡି ଠିକ୍ ହେଇଥାନ୍ତା। ଦେଖିଲ? ତାହେଲେ ଏବେ 20ଟି କୋଶ୍ଚିନ୍ କଲେ। ତାହେଲେ ଏବେ କୁହନ୍ତୁ କୋଶ୍ଚିନ୍ ଗୁଡ଼ା କେମିତି ଲାଗିଲା? ଯଦି ଭାଇ ଭଲ ଲାଗିଥିବ ଗୋଟେ ଲାଇକ୍ଟେ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସୋ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବଂ ଆପଣମାନେ ଯଦି ପ୍ରାକ୍ଟିସ୍ ଠିକ୍ଠାକ୍ କରୁନାହାନ୍ତି ତେବେ ଭାଇ ଜଲ୍ଦି ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ପରୀକ୍ଷା ଆଉ ଅଳ୍ପ ସମୟ ରହିଲା। ତେଣୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.